ବ୍ରହ୍ମପୁର କାଳୁପାତ୍ର ସାହିରୁ ନକଲି ଗୁଟଖା 135 ବସ୍ତା ସହ ଦୁଇ ଗିରଫ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ବଡ଼ବଜାର ଥାନା ଇଲାକାର କଳୁପାତ୍ର ସାହି ନକଲି ନିଶା ଦ୍ରବ୍ୟ ଓ ଗୁଟଖା ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି। ଗତକାଲି ସ୍ଥାନୀୟ ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନିକ ଅଧିକାରୀ ଖବର ପାଇ ଉକ୍ତ ଅଞ୍ଚଳ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଉତ୍ତରପ୍ରଦେଶ ରାଜ୍ୟର ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିଲେ। ଚଢ଼ାଉ ସମୟରେ କାରଖାନାର ମାଲିକ ଉପସ୍ଥିତ ନଥିଲେ। ଏହି ଯୁବକ ଦୁଇ ଜଣଙ୍କ ହେଲେ ରାମ ଆଶିଷ 33 ବର୍ଷ ଓ ଚନ୍ଦ୍ରଭାନୁ ପଟେଲ 24 ବର୍ଷଙ୍କୁ ବଡ଼ବଜାର ଥାନାରେ ଅଟକ ରଖାଯାଇଛି। ଉକ୍ତ ଚଢ଼ାଉରେ ଉପଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତି ଭାସନ, ସହକାରୀ ଉପଜିଲ୍ଲାପାଳ ଶ୍ରୀ ଡି ମଲ୍ଲେଶ୍ୱର ପାତ୍ର, ତହସିଲଦାର ଶ୍ରୀ ଦୀପକ ପାତ୍ର ଓ ଅନ୍ୟମାନେ ଏହି ଚଢ଼ାଉରେ ସହଯୋଗ କରିଥିଲେ। ଉକ୍ତ ଚଢ଼ାଉ ସମୟରେ ଏକ ଘରେ ନକଲି ଗୁଟଖାରେ ଭର୍ତ୍ତି 135 ବସ୍ତା ଉକ୍ତ ଘରୁ ମିଳିଥିଲା। ପୂର୍ବେ ମଧ୍ୟ ଏହି ଅଞ୍ଚଳରୁ ବେଆଇନ ନକଲି ଜିନିଷର ପେଣ୍ଠସ୍ଥଳୀ ରୂପେ ପରିଚିତ ଥିବା ଏହି ଅଞ୍ଚଳ ପରିଚିତ। ଗଞ୍ଜାମ ଜିଲ୍ଲାରୁ ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି।